ବ୍ରହ୍ମପୁରରେ ଘରେ ପଶିଲା ବର୍ଷା ଜଳ, ପ୍ରତିବାଦରେ ରାସ୍ତାରୋକ। ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ବର୍ଷା ଜଳ ନିଷ୍କାସନ ସମସ୍ୟାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୂର୍ତ୍ତ ବିଭାଗ ନିର୍ମିତ ରାସ୍ତାରେ ପର୍ଯ୍ୟାପ୍ତ କଲଭର୍ଟ ଓ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ଅନେକ ଘରେ ପଶିଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏହାର ପ୍ରତିବାଦରେ ଗ୍ରାମବାସୀ ଚମ୍ପୁଆ ତୁରୁମୁଙ୍ଗା ରାସ୍ତାରେ ରାସ୍ତାରୋକ କରିଥିବାରୁ ଯାନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ପରେ ଚମ୍ପୁଆ ଉପଜିଲ୍ଲାପାଳ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ପ୍ରଥମେ ଅସ୍ଥାୟୀ ଭାବେ ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ମିଳିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ଯାଉଛି, ରାନ୍ଧି ବାଢ଼ି ପାରୁନାହିଁ ଆଉ ଘର ଦୁଆର ଭାଙ୍ଗି ଯାଉଛି, ରାସ୍ତା ଛେଙ୍କି ଦେଇଛନ୍ତି, ସେଥିପାଇଁ ଆମେ ରାସ୍ତାଟା ବନ୍ଦ କରାହେଉଛି ଆଉ।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ରାସ୍ତା କରାହଉ, ପାଣିକା ସବୁ ବିଲ ଭଳିଆ ଯାଉ ଆଉ ଆମେ ସେମିତି ସୁବିଧା ଚାହୁଁଛୁ। ଆଉ ଘର ଦୁଆର ଆମର ସବୁ ତ ଭାଙ୍ଗିଗଲାଣି, କୋଉଠି ରହିମୁ ଆଉ ରାନ୍ଧି ବାଢ଼ି ପାରୁନାହିଁ, ଶୋଇ ପାରୁନାହିଁ ଶାନ୍ତିରେ।
ତ କ'ଣ ପାଣି କୋଉଠି ଅସୁବିଧା କିଛି ହେଉଛି?
ଆଉ ପାଣି ତ ବର୍ଷାରେ ବହୁତ ପାଣି ପଶିଯାଇଛି ଘର ଦୁଆର, ଆଉ ଟିକେ ରହି ବି ହଉନାହିଁ କି ରାନ୍ଧି ବାଢ଼ି ହଉନାହିଁ, ଛୁଆ ଗୁଡ଼ା ବହୁତ ହଇରାଣ ହଉଛନ୍ତି। ପାଣି ତ ଦେଖୁନାହାନ୍ତି ଆଜ୍ଞା, କେତେ ଗୁଡ଼େ ହୋଇଛି କଷି କରି।
କ'ଣ ପାଇଁ? ଆମର କଲଭର୍ଟରେ ପାଣି ଡ୍ରେନ୍ ହେଉନାହିଁ ଆଜ୍ଞା, ଆଉ ଯାହାଫଳରେ ପାଣି ଘେରଟ ଭିତରେ ଆମେ ରହିଯାଇଛୁ। ଆଉ ଏଠି ଗୋଟେ ନାହିଁ ଆଜ୍ଞା, 4-5 ଘର ଏଇଭଳିଆ ରହିଯାଇଛନ୍ତି। ସେମାନେ ସମସ୍ତେ ବ୍ୟସ୍ତ ହେଇଗଲେଣି ପାଣି ଘେରଟରେ ଥାଇକିରି। ତେଣୁକରି ପ୍ରଶାସନ ଶୁଣିଲାନି ବେଳକୁ ବାଧ୍ୟ ହେଇକି ରାସ୍ତା ରୋକ କରୁଛୁ। ଆଉ ଆମର ପାଣିର ଡ୍ରେନେଜ୍ ବ୍ୟବସ୍ଥା।
ସାର୍, ଆମ ଘରକୁ ପାଣି ପଶି ଯାଇଛି, ସେଥିପାଇଁ ରାସ୍ତାଟା ବନ୍ଦ କରାଯାଇଛି।
କେମିତି ପଶିଲା ପାଣି?
କେମିତି ପଶିଲା? ବାଟ ଛେଙ୍କା ହେଇଛି, ମାନେ ଘରେ ପାଣି ପଶିବନି?
କି ଅସୁବିଧା ହେଇଛି?
ଘରେ ପାଣି ପଶି ଘର ଗୁଡ଼ା ଭାଙ୍ଗି ଯାଉଛି, ଆଉ କ'ଣ ଅସୁବିଧା ହେଉଛି?